ସେ ଝିଅ ଏବେ ଏ ଘରକୁ ଆସିବ, 24 ଘଣ୍ଟା ତା ଚେହେରା ଏବେ ମୋ ସାମ୍ନାରେ ରହିବ। ଆଉ ଏକଥା ବି ମନେ ପକେଇବ ଯେ ତମେ ଆଉ ଏ ଦୁନିଆରେ ନାହଁ। ହେଲେ ଗୋଟେ ପର ଝିଅ ଆସି ଏ ଘରେ ତୁମ ଜାଗା ନେଉଛି, ନିଜକୁ ଗୌରୀ ବୋଲି କହୁଛି। ଖରାପ ଲାଗିବନି ମତେ? ଖରାପ ଲାଗିବନି? ତମେ କୁହ, କୁହ ତମେ। ସିଏ ତମ ଜିନିଷପତ୍ର ଉପରେ ତାର ଅଧିକାର ଜାହିର କରିବ ଆଉ ଆମ ସମ୍ପର୍କକୁ ନେଇକି ତାମସା କରିବ। ଦୁନିଆ ସାମ୍ନାରେ, କୋର୍ଟ ଆଗରେ ଆମ ଭଲ ପାଇବାକୁ ହୀନ କରିଦେବ, ସିଏ ବେଜିତ କରେଇବ। ଆଉ ତମ ଜାଗା ନେବା ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିବ। ମୁଁ ଖାଲି ଦେଖିବା ଛଡ଼ା ଆଉ କିଛି ବି କରିପାରିବି? ଗୌରୀ, ମତେ ତ ବହୁତ ଡର ଲାଗୁଛି, କାହିଁକିନା ମୁଁ ଯେମିତି ରାଗେ କିଛି ଭୁଲ କରିନଦିଏ।
ତମେ ଏମିତି ଦୁର୍ବଳ ହୁଅନି କେଦାର, ତମକୁ ଲଢ଼ିବାକୁ ପଡ଼ିବ।
ଚାଲି ଯାଆନ୍ତୁ ପିଇସୀମା ଏଠୁ। ଏବେ ମୋର ଆପଣଙ୍କ ସହିତ କିଛି ବି କଥା ହବାର ନାହିଁ।
ସ୍ୱପ୍ନା, ସ୍ୱପ୍ନା,
ସ୍ୱପ୍ନା, କବାଟ ଖୋଲ।
ମୁଁ ତମ ସହିତ କଥା ହେବିନି, ମତେ ଏକୁଟିଆ ଛାଡ଼ିଦିଅ। ଯାଅ ଏଠୁ, ପ୍ଲିଜ ଯାଅ।
ପ୍ଲିଜ ସ୍ୱପ୍ନା, ଏମିତି କରନି।
ସ୍ୱପ୍ନା, ମୋ କଥା ନହେଲେ ନାହିଁ, ତମେ ପିୟୁଷ କଥା ତ ଶୁଣ।
ସ୍ୱପ୍ନା ପ୍ଲିଜ, ତୁମେ ଯଦି କବାଟ ନ ଖୋଲ ମୁଁ ମୋ ନିଜକୁ କ୍ଷମା ଦେବିନି। ଠିକ୍ ଅଛି, ମୁଁ ଯଦି ଖରାପ ମଣିଷଟେ କିଛି କହିବାର ନାହିଁ। ତୁମେ ଦେଇଥିବା ମେଡ଼ିସିନ ମୁଁ ଜମା ବି ଖାଇବିନି। ଆଉ ମୋର ଦେହ ଖରାପ ହେଲେ କାହାର କ'ଣ ଫରକ ପଡ଼ିବ କି? ପଡ଼ିବ ନା। ନ ଖୋଲ ତୁମେ।
କ'ଣ କହିଲ ତମେ? ମେଡିସିନ ଖାଇବନି? ତମର କିଛି ହେଇଗଲେ କାହାକୁ କିଛି ଫରକ ପଡ଼ିବନି? ଆରେ ଏକଥା ତମେ ଭାବି ପାରିଲ କେମିତି? ମତେ ବି ଫରକ ପଡ଼ିବନି? ଆରେ ମତେ ହିଁ ଅଧିକ ଫରକ ପଡ଼ିବ। ସେଇଥିପାଇଁ ସବୁବେଳେ ତମେ ମୋ ମନରେ ଦୁଃଖ ଦଉଛ ନା, କଷ୍ଟ ଦଉଛ ନା ମତେ? ଏତେ କଷ୍ଟ ମତେ କାହିଁକି ଦଉଛ? କାହିଁକି?
ଆସିଲ, ଆସ।
ସେମିତି କିଛି ବି ହବନି କେଦାର, ତମକୁ ଚୁପଚାପ ଚାହିଁକି ରହିବାକୁ ପଡ଼ିବନି। ହଁ କେଦାର, ବେଜିତ ଏବେ ସେ ଝିଅ ହବ, ତାର ପାଟି ବି ଫିଟିବନି। କୋର୍ଟରେ ଆବା କାବା ହେଇଯିବ ସିଏ, ତଣ୍ଟି ଶୁଖିଯିବ ତାର, ମୁହଁ ବି ଦେଖେଇ ପାରିବନି କାହାକୁ। କାରଣ କ'ଣ ଜାଣିଛ ତ? ଏବେ ଆମ କେସ୍ ଲଢ଼ିବେ ମୋର ପିଲାବେଳର ସାଙ୍ଗ ଦେବାଶିଷ ବାବୁ, ଏ ସହରର ସବୁଠୁ ବଡ଼ ଓକିଲ, ନାମୀ ଦାମୀ ଓକିଲ ଦେବାଶିଷ ସାହୁ। ବୁଝିଲ କେଦାର, ଯାହା ନାଁ ଶୁଣିଲେ ଅପରାଧୀ କ'ଣ ଜଜ୍ ବି ଥରହର ହୁଅନ୍ତି। ଆଉ ସିଏ ଥରେ କୋର୍ଟରେ ଠିଆ ହେଇସାରିଲା ପରେ ଗୋଟେ ଦିଟା ହିୟରିଂରେ ସେ ଝିଅର ହୋସ୍ ଉଡ଼େଇ ଦେବେ। ସେ ଝିଅ କେବଳ ତମ ଭଲ ପାଇବାର ମଜାକ ଉଡ଼େଇନି, ମୋ ସ୍ୱାଭିମାନକୁ ଆଘାତ ଦେଇଛି।
Wow, Dad. Bravo. I love you so much, Dad. Kedar, ତମେ ଚିନ୍ତା କରନି।
ଆରେ ଦେବାଶିଷ ଅଙ୍କଲ ଏମିତି କେତେ ବଡ଼ ବଡ଼ କ୍ରିଟିକାଲ କେସ୍କୁ ଫୁଙ୍କିକି ଉଡ଼େଇ ଦିଅନ୍ତି, ଆଉ ଏଇଟା ଗୋଟେ କ'ଣ କେସ୍? ସେ ଗୌରୀ ତାଙ୍କ ଆଗରେ କିଛି ବି ନୁହେଁ। ମାନେ ଯାଇ ଯାଇ ଆପଣମାନେ ଦେଖୁଛନ୍ତି ତ, ସେ ଝିଅ ଆମ ସମସ୍ତଙ୍କର ମୁଣ୍ଡ ଖରାପ କରିସାରିଲାଣି। ଏବେ ମୁଁ ବି ତାକୁ ଗୌରୀ କହିଲିଣି।
କିନ୍ତୁ ମୁଁ ତାକୁ ଗୌରୀ ବୋଲି ମାନି ନେଇପାରିବିନି। କେବେ କୋର୍ଟ ତାକୁ ତା ଧୋକାବାଜି ପାଇଁ ଦଣ୍ଡ ଦେବ, ତାକୁ ଜେଲ୍ ପଠେଇବ, ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ହେ ଭଗବାନ, ସେ ଦେବାଶିଷ ସାହୁ ତ ବହୁତ ଭୟଙ୍କର ଓକିଲ। ମୋ ଗୌରୀ ତାକୁ କୋର୍ଟରେ କେମିତି ମୁକାବିଲା କରିବ?
ତୁମକୁ କଷ୍ଟ ଦେବାକୁ, ତୁମ ମନର ଦୁଃଖ ଦେବାକୁ ମୁଁ କେବେ ବି ସ୍ୱପ୍ନରେ ଭାବିନାହିଁ ସ୍ୱପ୍ନା। ଏଇ 2-4 ଦିନ ଭିତରେ ତୁମେ ମୋତେ ଏତେ ଖୁସି ଦେଇଛ, ଏତେ ସୁଖ ଦେଇଛ ଯେ ମୋ କଳ୍ପିତା, ମାନେ ଯିଏ ମୋତେ ଭଲ ପାଇବାକୁ ପ୍ରମିସ୍ କରିଥିଲା, ସିଏ ବି ଏତେ ଭଲ ପାଇବା ମୋତେ ଦେଇନାହିଁ। ସ୍ୱପ୍ନା, ମୁଁ ଯଦି ପାରିଥାନ୍ତି ଦୁନିଆର ସବୁ ଖୁସି, ସବୁ ସୁଖ ତୁମ ପାଦ ତଳେ ଆଣି ଉଜାଡ଼ି ଦେଇଥାନ୍ତି। କିନ୍ତୁ ମୁଁ କ'ଣ କରିବି? ମୁଁ ତ ଅସହାୟ। ମୁଁ ବିବାହ କରିସାରିଛି, ମୋର ସ୍ତ୍ରୀ ବି ଅଛି, ଆଉ ମୋର ସେ ପରିବାର ପ୍ରତି କର୍ତ୍ତବ୍ୟ ରହିଛି, ବିଶେଷ କରି ଗୌର ଦିଦି କେଦାର ଭାଇଙ୍କ ପ୍ରତି। ଗୋଟେ କଥା ଜାଣିଛ ସ୍ୱପ୍ନା, ମୁଁ ଯେତେବେଳେ ଦୁଆର ଦୁଆର ବୁଲି ଠୋକର ଖାଉଥିଲି, ସେତେବେଳେ ସେଇ ଦୁଇ ଜଣ ମୋର ସାଥ ଦେଇଥିଲେ, ନିଜ ଘର ଆଶ୍ରୟ ଦେଇଥିଲେ। ଆଉ ଆଜି ସେ ଦୁଇ ଜଣଙ୍କୁ ସବୁଠୁ ଆବଶ୍ୟକ ମୁଁ। ତୁମେ ନିଜେ କୁହ ସ୍ୱପ୍ନା, ସେ ଦୁଇ ଜଣଙ୍କର ସାଥ କେମିତି ମୁଁ ଦେବିନି? ମୁଁ ତାଙ୍କ ସାଥ କେମିତି ଛାଡ଼ିପାରିବି ସ୍ୱପ୍ନା? କିନ୍ତୁ ସ୍ୱପ୍ନା, ମୁଁ ତୁମକୁ କଥା ଦେଉଛି, ସବୁଦିନ ପାଇଁ ତୁମର ଫ୍ରେଣ୍ଡ ହେଇକି ରହିବି ଆଉ ତୁମକୁ ଦେଖା କରୁଥିବି। ଆଉ ଯଦି ମୋତେ ଜୀବନରେ କେବେ ସୁଯୋଗ ମିଳେ, ତାହେଲେ ଇଚ୍ଛା ତ ହେଉଛି କହିଦେବାକୁ କି ଜୀବନରେ ସୁଯୋଗ ମିଳିଲେ ସବୁଦିନ ପାଇଁ ତୁମର ହେଇକି ରହିବି, କିନ୍ତୁ ମିଛ ପ୍ରତିଶ୍ରୁତି ମୁଁ କେବେ ବି ଦିଏନି।
ତାହେଲେ କ'ଣ?
କିଛି ନାହିଁ, କିଛି ନାହିଁ।
ଯାଅ ତମେ ଏଠୁ। ସରି, ଆପଣ ପୀୟୁଷ।
ପୀୟୁଷ, ପୀୟୁଷ ତୁମେ ବୋଲି କୁହ, ଚଳିବ।
ଯାଅ ତମେ ପୀୟୁଷ, ନିଜ କର୍ତ୍ତବ୍ୟ କର, ମୁଁ ତମକୁ ଅପେକ୍ଷା କରିବି। ଏ ଜନ୍ମରେ ହୁଏତ ଆମେ ଏକାଠି ହେଇପାରନ୍ତି ନ ପାରନ୍ତି, କିନ୍ତୁ ତମେ ମୋ ଫ୍ରେଣ୍ଡ ହେଇକି ରହିବ ତ? କାରଣ ତମ ପରି ଜଣେ ଭଲ ମଣିଷକୁ ମୁଁ ହରେଇ ଦେବାକୁ ଚାହୁଁନି।
ହଁ ସପନା, ତୁମେ ମୋ ହୃଦୟରେ ସବୁବେଳେ ସ୍ପେଶାଲ ହେଇକି ରହିବ, ସ୍ପେଶାଲ ହେଇକି।
ପିୟୁଷ ଲାଷ୍ଟ ବସ୍ଟା ଚାଲି ଯାଇଥିବ, ଆମକୁ କାଲି ସକାଳେ ଯିବାକୁ ପଡ଼ିବ।
ଦିଦି, ତମ ମୁହଁରେ ଏଇ ଖିଲି ଖିଲି ହସ ଦେଖିକି ମତେ ସତରେ ଭାରି ବଢ଼ିଆ ଲାଗୁଛି।
ହଁ ସ୍ୱପ୍ନା, ଏବେ ଆମ କାନ୍ଦିବାର ଦିନ ସରିଗଲା, ଏବେ ଆମର ଶତ୍ରୁମାନେ କାନ୍ଦିବେ।
ହଁ ଦିଦି, ତୁମେ ଠିକ କହିଛ।
ଗୌରୀ ଦିଦି ଘରକୁ ଆସୁଛନ୍ତି, କୋର୍ଟର ଅର୍ଡର।
ମୋର ଦିଟା ଯାକ ସବୁଠୁ ବଡ଼ ଶତ୍ରୁକୁ ଏ ଘରୁ ବାହାର କରିବାରେ ମୁଁ ସଫଳ ହେଇଗଲି। ମୋ ରାସ୍ତା ପୁରା ସଫା। କିନ୍ତୁ ନାଇଁ, ପ୍ରଥମେ ପିୟୁଷ ଆଉ ତାପରେ ସେ ଗୌରୀ, ଦି ଜଣ ଯାକ ମିଶି ମୋ ମୁଣ୍ଡରେ ତାଣ୍ଡବ କରିବା ପାଇଁ ଏ ଘରକୁ ପୁଣି ଚାଲି ଆସିଲେ। ଯେତିକି ମୁଁ ସେଇ ଦିଟାଙ୍କୁ ମୋ ଜୀବନରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ସେମାନେ ସେତିକି ମୋ ଜୀବନରେ ପଶିବାକୁ ଚେଷ୍ଟା କରୁଛନ୍ତି। କ'ଣ କରିବି, କ'ଣ କରିବି? ଉପାୟ କ'ଣ, ଉପାୟ କ'ଣ? ମୁଁ ଏବେ କ'ଣ କରିବି? ଏବେ ସେ ଗୌରୀ ସବୁବେଳେ କେଦାରଙ୍କ ସାମ୍ନାରେ ରହିବ, ଆଉ କେତେବେଳେ କୋଉ ଉପାୟରେ ସେ କେଦାରଙ୍କ ମନ ବଦଳେଇ ଦେବ, ତାଙ୍କୁ ବଶ କରିନେବ, ତାର କିଛି ଭରସା ନାହିଁ, କିଛି ବି ଭରସା ନାହିଁ। କୋର୍ଟରେ ଯଦି ମୁଁ ସବୁଠୁ ବଡ଼, ସବୁଠୁ ବେଷ୍ଟ ଲୟର ବି ଆଣିକି ଦେଇଦେବି, ଥରୁଟେ ଯଦି କେଦାର ଭାବି ନିଅନ୍ତି କିମ୍ବା ବିଶ୍ୱାସ କରିନିଅନ୍ତି ଯେ ସେ ହେଉଛି ଗୌରୀ, ତାହେଲେ ସେ ଲୟର ତାଙ୍କର କିଛି ବି ଉଖାଡ଼ି ପାରିବନି, କିଛି ବି ନୁହେଁ। ମୋ ଲାଇଫ ତ ଗଲା, ମୁଁ ତ ବର୍ବାଦ ହେଇଗଲି, ବର୍ବାଦ, ବର୍ବାଦ ହେଇଗଲି ମୁଁ।
ଶୋଇପଡ଼ କେଦାର, ଆଜି ତମେ ବହୁତ ଥକି ଯାଇଥିବ। ଆଜି ମୋ ପାଇଁ କୋର୍ଟରେ ତୁମକୁ ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଲା ନା? ମୁଁ ବହୁତ ଖରାପ ନା?
ତମ ଛୁଆଁ ମୁଁ ବାରିପାରେ, ନିଦରେ ବି ଜାଣିଯାଏ ଗୌରୀ। ଏଇ ଉଠ ନା, ଆରେ ତମେ ଏମିତି ଶୋଇଗଲ କ'ଣ? ଉଠ।
କେଦାର, ତମେ ଏଠି?
ହଁ, ମୁଁ ଏଇଠି। ଏଇ ଚାଲ ନା, ବାହାରେ ଚାଲି ଦେଖିବ କେତେ ସୁନ୍ଦର ଜ୍ୟୋତ୍ସ୍ନାମୟୀ ରାତି, ତା ସାଙ୍ଗକୁ ଚାରିଆଡ଼େ ଚାନ୍ଦିନୀର ଚମକ। ତୁମେ ଏବେ ଏ ଦୁନିଆରେ ନାହଁ ଗୌରୀ, କିନ୍ତୁ ମୁଁ ଆଜି ବି ତମକୁ ମୋ ଆଖପାଖରେ ଅନୁଭବ କରେ। ତମ ବାସ୍ନା ବାରିପାରେ, ତମ ଶ୍ୱାସ ପ୍ରଶ୍ୱାସର ଶବ୍ଦ ଶୁଣିପାରେ। ତମେ ଏଇଠି ଅଛ ମୋ ପାଖରେ, ମୁଁ ଜାଣିପାରେ, ମୁଁ ଫିଲ୍ କରିପାରେ।
ମୁଁ ମରିନି, ମରିନି, ମୁଁ ଏବେ ବି ବଞ୍ଚିଛି, ବଞ୍ଚିକି ଅଛି କେଦାର। ବାସ୍, ଏବେ ବହୁତ ହେଇଗଲା। ଏବେ ଏ କେସ୍ ମୁଁ କୋର୍ଟରେ ଲଢ଼ିବି। ଆଉ ଏବେ ତମେ ମତେ ତମ ପତ୍ନୀ ହିସାବରେ ସ୍ୱୀକାର କରିବାକୁ ପଡ଼ିବ।
ଆରେ ଆସ, ଏମିତି ଅନେଇଛ କ'ଣ? ଚାଲି ଆସ, ଆସ, ଆରେ ଆସ।
ତମେ ଏଠି ବି? ତମେ ମୋ ଗୌରୀ ନୁହଁ। ଏତେ ବଡ଼ ଧୋକା, ଏତେ ବଡ଼ ବିଶ୍ୱାସଘାତ, ଏତେ ବଡ଼ ଦଗା।
ନାଇଁ ନାଇଁ କେଦାର, କେଦାର, ମୁଁ ହିଁ ତମ ଗୌରୀ, ମତେ ବିଶ୍ୱାସ କର।
ଧୋକା, ଧୋକାବାଜ ତମେ, ଗୋଟେ ଧୋକାବାଜ, ଗୋଟେ ଧୋକାବାଜ ତମେ, ଗୋଟେ ବହୁତ ବଡ଼ ଧୋକାବାଜ, ଧୋକାବାଜ, ଧୋକାବାଜ ତମେ। ଚାଲି ଯାଅ ଏଠୁ, ଆଉଟ୍,
ଏତେ ଭୟଙ୍କର ସ୍ୱପ୍ନ, ଏତେ ଭୟଙ୍କର ସ୍ୱପ୍ନ ମୁଁ କ'ଣ ପାଇଁ ଦେଖିଲି? କ'ଣ ସତରେ କେଦାର କେବେ ବି ମୋତେ ଗୌରୀ ବୋଲି ମାନିବେନି?
ତୁମର ସବୁ ସ୍ମୃତିକୁ ଦୂରକୁ ଆଡ଼େଇ ଦେଇ ଏଇ ଗୋଟିଏ ଫଟୋ ରଖିଥିଲି ମୋ ପାଇଁ, କିନ୍ତୁ ୟାକୁ ବି ଏଠୁ ମୋତେ ହଟେଇ ଦେବାକୁ ପଡ଼ିବ ଗୌରୀ। କ'ଣ ଆଉ କରନ୍ତି, ତୁମରି ରୂପରେ ସେ ଧୋକାବାଜ ଯାଇ ମୋତେ ଦିଶି ଯାଉଛି। ମୋତେ ଏ ଫଟୋକୁ ନେଇ ଆଉ କୋଉଠି ରଖିଦେବାକୁ ପଡ଼ିବ।
Come in.
ମତେ ତମେ ୱାର୍ନ କରିଦେଇଥିଲ ଯେ ତମକୁ ନ ପଚାରିକି ତମ ରୁମ୍କୁ ଆସିବା ପାଇଁ। ସେଥିପାଇଁ ପଚାରୁଛି ଯେ ଏଇଟା ଠିକ୍ ବେଳ ତ ତମ ସହିତ କଥା ହେବା ପାଇଁ? I mean, ମୁଁ ଏବେ କଥା ହେଇପାରିବି ତ?
ଭିତରକୁ ଆସ, ଆଉ କ'ଣ କହିବାର ଅଛି କୁହ, ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ।
କେଦାର, ପ୍ଲିଜ୍ ରାଗନି। କ'ଣ ମୁଁ ସତରେ ଏତେ ଖରାପ? ମୋ ସହ 2 ମିନିଟ୍ କଥା ତ ଛାଡ଼, ମୋ ଆଡ଼କୁ ତମକୁ ଚାହିଁବାକୁ ବି ମନ ହଉନି।
ତମ ଉତ୍ତର କ'ଣ ତମେ ଭଲ ଭାବରେ ଜାଣିଛ।
ହଁ, ମୁଁ ମାନୁଛି ଯେ ମୁଁ ଖରାପ, ମୁଁ ହଜାର ଖରାପ କାମ କରିଥାଇପାରେ, ସାରା ଦୁନିଆ ପାଇଁ ମୁଁ ଖରାପ ହେଇଥାଇପାରେ କେଦାର, କିନ୍ତୁ ତୁମ ପାଇଁ ମୁଁ କେବେ ବି ଖରାପ ହେଇପାରିବିନି। ଏ କଥା ତମେ ମାନୁଛ ନା ନାହିଁ? ମୋ ଭଲ ପାଇବାର ଢଙ୍ଗ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ପ୍ରକୃତରେ ତମକୁ ଭଲ ପାଏ। Honestly, I love you, Kedar. ଏଇ କଥା ତମେ ମାନୁଛ କି ନାହିଁ?
କାବ୍ୟା, ଟପିକକୁ ଆସ।
ନାଇଁ, ମାନେ ମୁଁ ଏକଥା କହୁନି ଯେ ତୁମେ ବି ମୋତେ ଭଲ ପାଅ। ମୁଁ ଜାଣେ କେଦାର ଯେ ତୁମେ ଗୌରୀ ପ୍ରତି ସମ୍ପୂର୍ଣ୍ଣ ଭାବେ ଡିଭୋଟେଡ୍, ତା ପ୍ରତି ସମର୍ପିତ, ତା ପ୍ରତି ବିଶ୍ୱସ୍ତ। କିନ୍ତୁ ମୁଁ ତୁମକୁ ତୁମର ଏଇ ପରିସ୍ଥିତିରେ ଆଉ ଦେଖିପାରିବିନି। ମୁଁ ଜାଣେ ତୁମେ ମେ ବି ମୋତେ ଘୃଣା କରିପାର, କିନ୍ତୁ ତମେ ମୋ ପାଇଁ ସବୁବେଳେ ପାଇଁ ସ୍ପେଶାଲ। ଏକଥା ତୁମେ ଜାଣିଛ କି ନାହିଁ?
Get out. ତମେ ମୋର ବହୁତ ସମୟ ନଷ୍ଟ କରିଦେଲଣି। ଏସବୁ ଶୁଣିବାକୁ ମୋ ପାଖରେ ଆଗ୍ରହ ଅଛି ନା ଟାଇମ୍, ଏ ଦୁଇଟା ଯାକ ମୋ ପାଖରେ ନାହିଁ।
ଶୁଣିବାକୁ ପଡ଼ିବ କେଦାର, କାରଣ ଏ ଚାକିରି, ଏ ଘର, ଏ ଅୟସାରା ତୁମକୁ କେବଳ ମୋ ପାଇଁ ମିଳିଛି। ତେଣୁ ଏତିକି ତ ତୁମକୁ କରିବାକୁ ପଡ଼ିବ। କେଦାର, ମୋ କହିବାର ମାନେ ଏଇଆ ନଥିଲା। ମୋ କହିବାର କଥା ଏଇଆ ଥିଲା ଯେ ତମେ ସେ ଯାଇ ପାଇଁ ହର୍ଟ ହଉଛ, ଡରିକି ଅଛ, ଆଉ ଏ କଥା ଡରୁଛ ଯେ ସିଏ ଯଦି ଏ କେସ୍ ଜିତିଯାଏ ତାହେଲେ ସିଏ ତମ ଗୌରୀ ଜାଗା ନେଇଯିବ, ଠିକ୍ ନା? May I? ତମର ଡରିବା କିଛି ବି ଦରକାର ନାହିଁ କେଦାର। ସେ ଯାଇ ବୋଲି ପ୍ରମାଣ କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? କି ଉପାୟ?
ସେଇ ଉପାୟ ଯୋଉଟା ପିୟୁଷ ସଜେଷ୍ଟ କରିଥିଲା, DNA।
କିନ୍ତୁ ବାପ ଝିଅଙ୍କର DNA ତ ମ୍ୟାଚ୍ ହେଇପାରିବ ନା? ଗୌରୀ ଦିଦି ବାପାଙ୍କ ଝିଅ ବୋଲି ଏକଥା DNA ଟେଷ୍ଟରୁ ହିଁ ପ୍ରମାଣିତ ହେଇଯିବ।
ଜାଇର DNA ଏବେ ଡାଡିଙ୍କ DNA ସହିତ ମ୍ୟାଚ୍ କରିପାରନ୍ତି।
ସେତେବେଳେ ଡାଡି ମନା କରିଦେଇଥିଲେ, ବଟ୍ ଏବେ ମନା କରିବେନି। ଯଦି ଆମେ ସେ ଦି ଜଣଙ୍କ ଡିଏନ୍ଏ ନେଇ ମ୍ୟାଚ୍ କରନ୍ତି, ତାହେଲେ ସେ ଦି ଜଣଙ୍କ ଡିଏନ୍ଏ କେବେ ବି ମ୍ୟାଚ୍ କରିବନି, ଆଉ କେସ୍ ଖତମ। ଗୌରୀ ମାନେ ଯାଇ ଏ ଘରୁ ବାହାରି ଯିବ, ବାସ୍।
ପାଟି ଚୁପ୍ କର ଆଉ ଏଠୁ ଯାଅ।
କିନ୍ତୁ
ମୁଁ କହିଲି ନା ଚାଲିଯାଅ। ମୋର କିଛି ଟେଷ୍ଟ ଫେଷ୍ଟ କରିବା ନାହିଁ। DNA, fingerprint, real reports, fake reports, ଏସବୁଥିରେ ପଡ଼ି ପଡ଼ି ମୁଁ ପୁରାପୁରି ବିରକ୍ତ ହେଇଗଲିଣି। ଏସବୁ ଚକ୍କରରେ ମୋର ପଡ଼ିବାର ନାହିଁ। ଏବେ ଯାହା କରିବା କଥା ସେ ଦେବାଶିଷ ବାବୁ ହିଁ କରିବେ। ଆଉ ତମେ ଶୁଣ, ସେ ଫାଲତୁ ସଜେସନ ନେଇକି ମୋ ପାଖକୁ ଆଉ କେବେ ଯେମିତି ନ ଆସ।
ପୃଥ୍ୱୀ, ଆରେ ବସ୍, କିଛି ଖାଇନେ, ଚା ଟିକେ ପିଇ। ସେ ଯେତେବେଳେ ଆସିବା କଥା ଆସିବେନି, ତୁ ବ୍ୟସ୍ତ କାହିଁ ହେଇ ପଡୁଛୁ? ଆ ଏଠି ବସ୍।
ଭାଇ, ସେ ଯାଇ ଆଉ ପିୟୁଷକୁ ଏତେ ଡରିବା କ'ଣ ଦରକାର?
ଆରେ ସେମାନଙ୍କୁ କିଏ ଡରିଛି? ମୁଁ କାହିଁ ଡରିବି ସେମାନଙ୍କୁ? ମୋ ସାଙ୍ଗ ଟାଇମରେ ପୁରା ପକ୍କା, ସେ ଆସୁଥିବ, ସେଇଥିପାଇଁ ମୁଁ ଅପେକ୍ଷା କରିଛି।
ବାବା, 10ଟା ତ ବାଜିଗଲାଣି, ଏବେ ତ ସିଏ ଆସିଯିବା କଥା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।